ନବୀନ ସରକାର। କାମ କମ୍, କଥା ବେଶୀ ମୋହନ ସରକାର। ରାଜ୍ୟର ସ୍ୱାର୍ଥ ପାଇଁ କିଏ ଭଲ, ଚାଲିଛି ଚର୍ଚ୍ଚା। 24 ବର୍ଷ ଶାସନରେ କେବେ କାହାକୁ ଟାର୍ଗେଟ କରିନାହାନ୍ତି ନବୀନ ପଟ୍ଟନାୟକ। କଥା କମ୍, କାମ ବେଶୀର ଆଖ୍ୟା ପାଇଥିବା ନବୀନ ସରକାରରେ ଥିବାବେଳେ ବିରୋଧୀଙ୍କର ବି ବେଶ୍ ପ୍ରିୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କ ପ୍ରଶଂସା କରୁଥିଲେ। ନବୀନଙ୍କୁ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିବା ସ୍ଥାନରୁ ମଧ୍ୟ ଉଠି ଆସନ୍ତି। ଏଭଳି ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ଏବେ ବିରୋଧୀରେ ଥାଇ ମଧ୍ୟ ସରକାରରେ ନବୀନଙ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲେ। କାରଣ ଶାସନ କରିବାରେ ନବୀନଙ୍କ ଢାଞ୍ଚା ଥିଲା ସ୍ୱତନ୍ତ୍ର। ଏକଥା ରାଜ୍ୟ ରାଜନୀତିରେ ବେଶ୍ ଆଲୋଚନା ହୁଏ। ରାଜନୀତି ବିଶେଷଜ୍ଞମାନେ ମଧ୍ୟ ନବୀନଙ୍କ ବିଚକ୍ଷଣ ଶାସନ ଶୈଳୀକୁ ପ୍ରଶଂସା କରନ୍ତି। ଇଂରାଜୀରେ କଥା କହୁଥିବା ନବୀନ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଏହା ସମସ୍ତେ ଅନୁଭବ କରିଛନ୍ତି। ଆଜି ବି ପାନ ଦୋକାନରେ, ରାସ୍ତାଘାଟରେ ଏହି ଗୀତ ବାଜେ, "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।" ଆଉ ଏହା ହିଁ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବାର ପ୍ରମାଣ ଦେଉଛି। ତେବେ ମାତ୍ର 100 ଦିନ ହେବ ରାଜ୍ୟରେ ସରକାର ଗଢ଼ିଛି ବିଜେପି। ଆଉ 100 ଦିନ ଭିତରେ 100 ଥର ବିରୋଧୀଙ୍କୁ ଟାର୍ଗେଟ କଲେଣି ରାଜ୍ୟ ସରକାର। ନିକଟରେ ଯାଜପୁର ବଡ଼ଚଣାରେ ଆୟୋଜିତ ବିଜେପି ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମରେ ବିଜେଡିକୁ ଜୋରଦାର ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ଧରି ଲୁଟ୍ କରିଚାଲିଥିଲା ବିଜେଡି। ବିକାଶ ନାଁରେ ବିନାଶ ଚଳାଇଥିଲା। 24 ବର୍ଷ ଭିତରେ କି ବିକାଶ ହୋଇଛି, ତାହା ଆମେ ସମସ୍ତେ ଦେଖିଛେ। ଯାଜପୁରର ନଗଡ଼ା ଅପପୁଷ୍ଟି କଥା ରାଜ୍ୟ ନୁହେଁ, ପୁରା ଦେଶ ଚର୍ଚ୍ଚାରେ ରହିଥିଲା। ଖାଇବାକୁ ନ ପାଇ ଅନେକ ଶିଶୁଙ୍କ ଜୀବନ ଯାଇଥିଲା। ତେବେ ରାଜ୍ୟରେ ଯଦି ଏତେ ସମସ୍ୟା ରହିଛି, ସରକାର ସମାଧାନ କରନ୍ତୁ। ବିରୋଧୀଙ୍କୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ ବୋଲି ଉଠିଛି ପ୍ରଶ୍ନ। ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନିଜର ଗୁରୁତ୍ୱ ହରାଇବେ ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ତେବେ ଟାର୍ଗେଟ କରିବା ପରିବର୍ତ୍ତେ ମୋହନ ସରକାର କାମରେ କରି ଦେଖାନ୍ତୁ ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।